ଅସୁରକ୍ଷିତ କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ସ୍ଥିତ ମାଳିକା ବର୍ଣ୍ଣିତ ମା ଭଗବତୀଙ୍କ ପୀଠ ନଦୀ କୂଳ ଲଙ୍ଘୁଛି। ଦୀର୍ଘ ବର୍ଷର ପଥର ବନ୍ଧ ବି ସୁରକ୍ଷା ଦେବାକୁ ଆଉ ସକ୍ଷମ ନୁହେଁ। ଧୀରେ ଧୀରେ ମନ୍ଦିର ବେଢ଼ାର ପଛପଟ ପଥର ନଦୀ ଭିତରକୁ ଖସିବାରେ ଲାଗିଛି। ସୁରକ୍ଷା ପାଇଁ ସରକାରଙ୍କ ନିକଟରେ ସେବାୟତ ଓ ଗ୍ରାମବାସୀ ଦାବି କରିଆସୁଛନ୍ତି। ସାଲେପୁରରୁ ଦେଖିବା ଏହି ରିପୋର୍ଟ।
କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ସ୍ଥିତ ମାଳିକା ବର୍ଣ୍ଣିତ ମା ଭଗବତୀଙ୍କ ମନ୍ଦିର ଏବେ ବିପଦ ସଂକୁଳ। ଚିତ୍ରୋତ୍ପଳା ନଦୀ କୂଳରେ ଥିବା ଏହି ପ୍ରାଚୀନ ଶକ୍ତିପୀଠ ଆଜି ଅସୁରକ୍ଷିତ। ନଦୀ କୂଳ ଲଙ୍ଘୁଛି। ଦୀର୍ଘ ବର୍ଷର ପଥର ବନ୍ଧ ବି ସୁରକ୍ଷା ଦେବାକୁ ଆଉ ସକ୍ଷମ ନୁହେଁ। ଧୀରେ ଧୀରେ ମନ୍ଦିର ବେଢ଼ାର ପଛପଟ ପଥର ନଦୀ ଭିତରକୁ ଖସିବାରେ ଲାଗିଛି। ସୁରକ୍ଷା ପାଇଁ ସରକାରଙ୍କ ନିକଟରେ ସେବାୟତ ଓ ଗ୍ରାମବାସୀ ଦାବି କରିଆସୁଛନ୍ତି।
ଏ ମନ୍ଦିର ଆପଣ ଆଉ ଟିକେ ତା ସାଇଡ଼ରେ ଦେଖିବେ, ଭଗବତୀ ମନ୍ଦିର ସାଇଡ଼ରେ ଯେଉଁ ପଥର ଗୁଡ଼ିଏ ପଡ଼ିଛି ନଦୀ ଗର୍ଭରେ, ସିଏ ସେଠି ଶିବ ମନ୍ଦିର ଥିଲା। ସେ କେଉଁ କାଳରୁ ସେ ନଈ ଗର୍ଭରେ ସେ ମାନେ ଖାଇଗଲା ନଈ, ଆଉ ସେ ମନ୍ଦିର ପଡ଼ିଗଲା ସେଠି, ମାନେ ପୁରା ମନ୍ଦିର ଧ୍ୱଂସ ହେଲା। ତା ଶିବ ମୂର୍ତ୍ତିକୁ ଉଠେଇ ଆଣି ଆମେ ଏଠି ମାନେ ଲୋକ ପ୍ରତିଷ୍ଠା କରିଛନ୍ତି ଯେ ଆମର ହେତୁ ନାହିଁ ଯେବେଠୁ ଏଇଟା ହେଇଛି। ତାପରେ ଆମ ହେତୁ ଅବସ୍ଥାରେ ଇଏ ନଈ ଖାଇ ଖାଇକିରି ବର୍ତ୍ତମାନ ଦେଖିବେ ମନ୍ଦିରର ପଛପଟେ ପୁରା ନଦୀ ଲାଗିଗଲାଣି ମନ୍ଦିର କଡ଼କୁ। ଆଉ ପ୍ରଶାସନକୁ ଆମେ ଏତିକି ଅନୁରୋଧ କରିବୁ ଯେ କେମିତି କ'ଣ ତାକୁ ସୁରକ୍ଷା ଦିଆଯିବ। ଭଗବତୀ ମନ୍ଦିର ଗୋଟେ ହେଉଛି ସବୁଠୁ ମାନେ ପୁରୁଣା ମାନେ ମନ୍ଦିର, ମାନେ ଏଠି ଦୁର୍ଗା ମନ୍ଦିର କହିବାକୁ ଗଲେ ମାନେ ଭଗବତୀଙ୍କୁ କୁହାଯାଏ। ଷୋଡ଼ଶ ଉପଚାର ପୂଜା, ବାରେଣୀ ଯାତ୍ରା, ମକର ଯାତ୍ରା, ସବୁ ପ୍ରକାର ଏଠି ଯାତ୍ରା ଯାନିଯାତ୍ରା ହୁଏ।
ଅବହେଳା ବହୁତ ଅଛି, ପ୍ରଶାସନ ଏଥିପାଇଁ କିଛି ଦୃଷ୍ଟି ଦେଉନାହିଁ। ଆଉ ଚିତ୍ରୋତ୍ପଳା ନଦୀ କୂଳରେ ଲୀନ ହେବାକୁ ବର୍ତ୍ତମାନ ଭଗବତୀ ବସିଲାଣି। ଆଉ ତା ପାଇଁ ପ୍ରଶାସନ ଦୃଷ୍ଟି ନଦେଲେ ବହୁତ ଶୀଘ୍ର ଭଗବତୀ ମନ୍ଦିର ଲୀନ ହେଇଯିବ। ପଥର ସ୍ପର ଦରକାର କିମ୍ବା ରିଙ୍ଗ ବନ୍ଧ ଦରକାର, ଏସବୁ ନହେଲେ ଭଗବତୀ ମନ୍ଦିର ବହୁତ ଶୀଘ୍ର ଲୀନ ହେଇଯିବ।
ବର୍ଷ ତମାମ ବିଭିନ୍ନ ଯାତ୍ରା ମାଙ୍କ ପୀଠରେ ଅନୁଷ୍ଠିତ ହୋଇଥାଏ। କେବଳ ଗ୍ରାମବାସୀଙ୍କ ସହଯୋଗ ଓ ସେବାୟତମାନଙ୍କ ଉଦ୍ୟମରେ ନୀତିକାନ୍ତି ଚାଲିଛି। ଏହି ପୀଠର ବିକାଶ ହେଲେ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରନ୍ତା। ତୁରନ୍ତ ସରକାର ଏହି ପୀଠର ସ୍ଥାୟୀ ସୁରକ୍ଷା ସହ ବିକାଶ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ସାଲେପୁର ବିଧାୟକ ଦାବି କରିଛନ୍ତି।
ମା ଭଗବତୀ ପୀଠ ବଟେଶ୍ୱର ବିକାଶ ପାଇଁ ଆମେ ଅତୀତ ବର୍ଷମାନଙ୍କରେ ଆର୍ଥିକ ଅନୁଦାନ ମଧ୍ୟ ଦିଆଯାଇଛି, ତାହା ସମ୍ପୂର୍ଣ୍ଣ ନୁହେଁ। ଆଗକୁ ବିକଶିତ କରିବା ପାଇଁ, ସମ୍ପୂର୍ଣ୍ଣ ଆର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଅଧିକ ଅନୁଦାନ ଆବଶ୍ୟକତା ଅଛି। ଏ ଦିଗରେ ରାଜ୍ୟ ସରକାରଙ୍କ ନିଶ୍ଚିତ ଭାବରେ ଦାବି କରିବୁ, ଦୃଷ୍ଟି ଆକର୍ଷଣ କରିବୁ। ଆର କିପରି ଭାବରେ ଇଏ ପର୍ଯ୍ୟଟନ ମାନ୍ୟତା ପାଇବ, ଏ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ଅନୁରୋଧ କରିବୁ।
ଆମର ତ ପିଲାବେଳେ ଦେଖି ଆସୁଛୁ ଯେ ଏ ମନ୍ଦିର ନଈ କୂଳେ ଥିଲା, ମନ୍ଦିର ଭାଙ୍ଗି ଭୁଙ୍ଗି ଗଲା। ପୁଣି ଏଠିକି ସେ ରଜାଙ୍କ ଅମଳରେ ରଜା ଏଠି କରିଛନ୍ତି। କିନ୍ତୁ ଏଠି ସ୍ପର ହେବା ନିହାତି ଦରକାର। ମନ୍ଦିର ପଛପଟରେ ପୁରା ପାଣି ଆସି ପହଞ୍ଚିଗଲାଣି। କେତେବେଳେ ଖାଇବ ମନ୍ଦିର ଭୁଷୁଡ଼ି ପଡ଼ିବ ତାର ହିସାବ କିତାବ। ସବୁ ଆସୁଛନ୍ତି ଏଠି। ମେନ୍ ହେଉଛି କ'ଣ, ଯିଏ ଆସୁଛନ୍ତି ଏଇ ମକର ସଂକ୍ରାନ୍ତି ଆସିବ, ମକର ସଂକ୍ରାନ୍ତିରେ ଲକ୍ଷ ଲକ୍ଷ ଲୋକ ସବୁ ଆସିବେ। ୟୁରିନାଲ୍ ହେବା ଦରକାର, ଶୌଚାଳୟ ନାହିଁ। ମଣ୍ଡପ ସେ ମନ୍ଦିର ପଛପଟ ହେଲେ ଭଲ ହେବ। ଆଉ ପ୍ରତ୍ନତତ୍ତ୍ୱ ବିଭାଗ କିଛି ଦେଉନି କି ସରକାର କିଛି ଧାରଣା ଦେଉନି।
କଟକ ଜିଲ୍ଲା ସାଲେପୁରରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।